ସାଙ୍ଗମାନେ, ଜୟ ଜଗନ୍ନାଥ। ଆମର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜି ନୂଆ ବର୍ଷରେ ବୁଲାବୁଲି ହେବ ବିଟିଏମ୍ ଲେକ୍। ତ ଚାଲନ୍ତୁ ଯିବା, ଦେଖିବା ବିଟିଏମ୍ ଲେକ୍ କେମିତି କ'ଣ ଅଛି। ସେଠି ବୋଟିଂ ଫୋଟିଂ କରିବା, ତାପରେ ଚାଲନ୍ତୁ ଦେଖିବା ଆଉ।
ଏଠି କହିଦେ, ଲାଇକ୍ କର। ଚାଲ।
ମୁଁ ଚାଲିବି। ହାଏ ହାଏ ସାଙ୍ଗମାନେ।
ଆସିକି ଆମେ ଅଧା ବାଟ ପହଞ୍ଚିଗଲୁଣି। ଗାଡ଼ି ଫାଡ଼ି ମିଳୁନାହିଁ, ଟେମ୍ପୋ ମିଳୁନାହିଁ, ତେଣୁ ଚାଲି ଚାଲି ଯାଉଛୁ। ସମସ୍ତେ ଚାଲିଛନ୍ତି ଚାଲି ଚାଲିକି। ଆଉ ପାଖାପାଖି 900 ମିଟର ରହିଲା। ଆଉ ପହଞ୍ଚୁ, ଦେଖିବା କେମିତି କ'ଣ ଅଛି। ଚାଲ। ଦେଖନ୍ତୁ, ଏପଟେ ମେଟ୍ରୋ କାମ ଚାଲୁ ରହିଛି, ପାଖାପାଖି ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଆମର ସମସ୍ତେ ଚାଲିଛନ୍ତି। ଦେଖନ୍ତୁ, ଆମର ମେଣ୍ଢି ପୁରା ଜୋସରେ ଅଛି ଆଜି ଲେକ୍କୁ ଯିବା ପାଇଁ।
ରେଡି ତ? ରେଡି ତ?
ସେଇଠି ବସିକି ଖାଇପାରିବ, ଖାଇବା ପିଇବା ବି ସେଇଠି ବସିକି କରିପାରିବ।
ଦେଖ କେତେ କିଲୋମିଟର ଦେଖୁଛ।
ଫୋନ୍ ବି ଆଲାଉ ଅଛି ସବୁ।
ସବା ପଛରେ ଅଜୟ ଭାଇ।
ଫାଇନାଲ୍ ଆମେ ଆସିକି ଲେକ୍ ପାଖାପାଖି ପହଞ୍ଚିଗଲୁ। ତ ମେନ୍ ଗେଟ୍ଟା ଆଉ ଟିକେ ପାଖରେ ଅଛି, ତ ଚାଲନ୍ତୁ ମେନ୍ ଗେଟ୍ ଯିବା। ତାର ଟିକେଟ୍ ସିଷ୍ଟମ୍ ଅଛି କି ନାହିଁ, ମୁଁ ତ ବହୁତ ଦିନ ଆଗରୁ ଆସିଥିଲି, ମନେ ନାହିଁ। କିନ୍ତୁ ବୋଟିଂ ପାଇଁ ତ ଟିକେଟ୍ ନିଅନ୍ତି। ଚାଲନ୍ତୁ ଯାଇକି ଦେଖିବା ଆଉ କେତେ କ'ଣ ଏଣ୍ଟ୍ରି ଅଛି କ'ଣ ନାହିଁ। ଚାଲନ୍ତୁ ମେନ୍ ଗେଟ୍ ପାଖକୁ ଯିବା। ଆଉ
ନା, ଯାଇଲେ ନା ତ ନିଶା ଆଉ ନେଇପାରିବ।
ମାଲୋ, ଅପରେସନ୍ ସମୟରେ ବ୍ଲଡ଼ ପରୀକ୍ଷା କରିନେଇ ବହୁତ ଜଣ ଯାଉଛନ୍ତି। ସେଣ୍ଟରରୁ ବହୁତ ଢେର ଅଛନ୍ତି। ବିଶ୍ୱାସ ନୁହେଁ।
ତାପରେ ସେ ରୁମ୍ରେ ଯାଇ ପହଞ୍ଚି ସାରିଲା ପରେ
ଏମିତି ଲାଗିଥିଲା, ତିନିଥର ଖଣ୍ଡେ ଗାଧେଇଛି, ତିନିଥର ଖଣ୍ଡେ ଗାଧେଇଛି।
ପଡ଼ିଲେ।
ବୋଟିଂ ହେଲା ଷ୍ଟାର୍ଟ କରିବା ଆଉ।
ଆକ୍ସିଡେଣ୍ଟ।
ଏତେ ବାଟ ଚାଲିଲୁଣି, ଏପର୍ଯ୍ୟନ୍ତ ମେନ୍ ଗେଟ୍ ପାଉନାହୁଁ। ମେନ୍ ଗେଟ୍ ଅଛି କି ନାହିଁ କି ଜାଲ ଭାଙ୍ଗିଛି ମୁଁ। ଦେଖନ୍ତୁ ସେପଟେ।
ଆଉ ବାହାର ପଟରୁ ଭ୍ୟୁଟା ଦେଖନ୍ତୁ କେମିତି ଲାଗୁଛି।
ଅଜୟ ତାର ସେପଟେ ଦୌଡ଼ି ଦୌଡ଼ି ପଳେଇଲାଣି।
ଫାଇନାଲି ଆମେ ପାଖରେ ଆସି ପହଞ୍ଚିଗଲୁଣି। ଦେଖନ୍ତୁ ବାହାର ପଟରୁ ଭ୍ୟୁଟା କେମିତି ଲାଗୁଛି।
ବୋଟିଂ ବନ୍ଦ କରିଦେଇଛନ୍ତି, ପାଣି ଅଧିକ ଅଛି।
ଲାଗୁଛି ଏଟା ବଡ଼ ବୋଟିଂ ପାଇଁ ହବ, ବନା ବନି ସବୁ ଦେଖ, ବଡ଼ ଯୋଉ ବଡ଼ଟେ ହବ ବୋଟିଂ ପାଇଁ। ଡଙ୍ଗା ତ ଏଇଆ ନୁହେଁ ଆଉ କ'ଣ କହୁଛୁ? ପାଖାପାଖି ଆମେ ଆସି ପହଞ୍ଚିଗଲୁଣି ବିଟିଏମ୍ ଲେକ୍। ଆସନ୍ତୁ ଦେଖିବା ଏଣ୍ଟ୍ରିଟା କେମିତି ହେଉଛି। ଏଣ୍ଟ୍ରିଟା ମୁଁ ଭାବୁଛି ଜବରଦସ୍ତ ଏଣ୍ଟ୍ରି ଗୋଟେ କରିବି ଆଜି ଗୋଟେ। ବୋଟିଂ ବି ହେଇଛି, ଯେଉଁଥିପାଇଁ ଆସିଥିଲୁ ଆମେ ବୋଟିଂ ପାଇଁ ଆସିଥିଲୁ। ବୋଟିଂ ହେଉଛି ଦେଖି ସାରିଲୁଣି। ବହୁତ ମଜା କରିବା, ବୋଟିଂ କରିବା। ଆସନ୍ତୁ ନୂଆ ବର୍ଷରେ ପୁରା ମସ୍ତ ଏନ୍ଜୟ କରିବା। ମେଣ୍ଡି, ମେଣ୍ଡି, ମେଣ୍ଡି।
ହ୍ୟାଲୋ ଗାଇସ୍।
ଭିଡ଼ିଓ ସାରା ହାଲ ସାଙ୍ଗ ନା। ହଁ,
ଏ ମୋତେ କାଖ ହଉନୁ। ମେଣ୍ଡି ଫାଇନାଲି କାଖ ହେଇଗଲା।
ପକେଇ ପଳେଇଛୁ, କ'ଣ ହାଲ?
କାହାର ଦେଇଥିଲେ?
ମୁଁ ହେଲି 150 ଟଙ୍କା ତ ଦେଇଥିଲି, ଏଠି ନେଇଛେ ତ ଚଲେଇକି ଏଇଠି ପକେଇଦେଲି, ତୋତେ ଖରାପ ଲାଗୁନି? ଆଜି ତ କହିଛୁ ମୁଁ ଟିକେ ଯିମି।
ଫାଇନାଲି ଆମେ ଆସି ବିଟିଏମ୍ ଲେକ୍ରେ ପହଞ୍ଚିଗଲୁ। ଆଉ ଭିଡ଼ିଓରେ ବନ୍ଧୁ ରୁହନ୍ତୁ ଆଉ ଆଗକୁ ଦେଖନ୍ତୁ କ'ଣ ହେଉଛି।
ବୋଟିଂ ପାଇଁ ପୁରା ଲାଇନ୍ ଲାଗିଛି ଏଠି, ବହୁତ ଭିଡ଼ ଅଛି। ଆସନ୍ତୁ, କେତେ ଭିଡ଼ ଅଛି।
ଦେଖନ୍ତୁ କେତେ ଭିଡ଼ ଅଛି। ଆଜି ନ୍ୟୁ ଇୟର୍ ପାଇଁ ପୁରା ବହୁତ ଲୋକ ଆସିଛନ୍ତି ଆଜି।
10 ଟଙ୍କା ଟିକେଟ୍।
ସମସ୍ତେ ଠିଆ ହେବେନି, ଜଣେ ଠିଆ ହେଲେ ବୋଧେ ଟିକେଟ୍ ମିଳିଯିବ।
ପାର୍କିଂ ନାଇଁ, ସରି, ହଁ, ଏଣ୍ଟ୍ରି ପାଇଁ ଟିକେଟ୍ 10 ଟଙ୍କା ଅଛି ପର ହେଡ଼୍। ଅଜୟ ପୁରା ଫ୍ରଷ୍ଟ୍ରେସନ୍ ହେଇଗଲାଣି ଖରାରେ ଚାଲି ଚାଲିକି। ଦେଖନ୍ତୁ ପୁରା କେତିକି ଲାଇନ୍ ଲାଗିଛି।
ଆମର ଜଣେ ଲାଇନ୍ରେ ଅଛି, ଯାଇକି ଟିକେଟ୍ ନେଇକି ଆସିବ। ଟିକେଟ୍ ବି ବେଶୀ ରେଟ୍ ନାହିଁ, ପର ହେଡ଼୍ 10 ଟଙ୍କା ଅଛି, ଚାଇଲ୍ଡ 5 ଟଙ୍କା ଅଛନ୍ତି। ଆମର ତ ସବୁ ଆଡଲ୍ଟ, ଆଉ ଅଜୟ କେବଳ ଏକା ଛୋଟ ପିଲାଟା। ଅଜୟ ଏପଟେ
ଅଜୟ ରାଗି ପଳଉଛି ନା, ଅଜୟ ଯାଇପାର ନା।
ଦେଖନ୍ତୁ, ପୁରା ଭିଡ଼, ପୁରା ଜବରଦସ୍ତ, ପୁରା ପାର୍କିଂ ପାଇଁ ପୁରା ଫୁଲ୍ ସେପଟେ। ଆହୁରି ଲୋକ ଆସୁଛନ୍ତି। ଦେଖ, ପୂର୍ବରୁ କ'ଣ ଦେଇଥିଲା ସେ ମେସେଜ କରି ଡିଲିଟ୍ କରୁ ସାଙ୍ଗେ ସାଙ୍ଗେ।
ଚୋର ଧରା ପଡ଼ିଗଲା।
ଦେଖ, ଆମକୁ ଲାଗୁଛି ଅଜୟ ଚାଟିଂ କରୁଛି, କିନ୍ତୁ ସେ ସବୁ ମିନିମାଇଜ କରି ରଖୁଛି, ଦିନ ଦିନ ଧରା ପଡ଼ିବ।
ହଁ, ଦେଖନ୍ତୁ, ଏଥିମଧ୍ୟରେ ହିମାଂଶୁ ପ୍ରଭୁ ପ୍ରଜ୍ଞା ଅନର୍ଗଳ ପାଣି ପିଇ ଚାଲିଛନ୍ତି।
ତୁ ତ ଗୋଟେ ଯାତ୍ରା କରୁଛୁ, ଆଇ ତ ଏଠି ଯାତ୍ରାରେ ଆଙ୍କରିଂ କରୁଛୁ। ବଦମାସ।
ବ୍ୟାଗରେ କିଛି ନାହିଁ ନା?
ଏ
10 रुपये ଚେଞ୍ଜ ଅଛି ବେ ନା କିଛି ନାହିଁ।
ବାକି ହେଇଯିବ ନା ନାଇଁ? ଆସନ୍ତୁ, ଫାଷ୍ଟ ଆମେ ଯିବା ବୋଟିଂ ପାଇଁ, ଦେଖିବା। ବୋଟିଂ ଗୋଟେ ପ୍ରବଳ ଭିଡ଼ ଅଛି।
ଦେଖନ୍ତୁ ଭ୍ୟୁଟା କେମିତି ଲାଗୁଛି।
କେମିତି ଲାଗୁଛି ଆପଣଙ୍କୁ? ଆଣ୍ଟି, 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 ଆପଣ କେମିତି ଲାଗୁଛି? ମୁଁ କାଖେଇ ପାରିବିନି।
ଡାକିଲ।
ମେଣ୍ଡି କେମିତି ଲାଗୁଛି?
ତୋର କାନ୍ଧ ଉପରେ ବସି ପଡ଼।
ମେଣ୍ଡି ଏପଟକୁ ନା।
କହିଦେ ଟିକେ ଲାଇଭ୍ ସେୟାର।
ହଁ ନା, କେମିତି ଲାଗୁଛି?
ଲାଇକ୍ ସବସ୍କ୍ରାଇବ।
ଭଲ ଲାଗୁଛି ତ?
ଭଲ ଲାଗୁଛି ତ?
କମେଣ୍ଟ ଦେବେ ଆଉ ହଁ, ସବସ୍କ୍ରାଇବ୍ କରିବେ।
କମେଣ୍ଟ ଦେବେ, ସବସ୍କ୍ରାଇବ କରିବ। ହିମାଂଶୁ ଟିକେ ସୁଇସାଇଡ୍ କରିଦିଅ।
ଅଜୟ, ଆଉ ତମେ କେତେ ବୁଲିଲଣି? ହଁ, ଚାଲନ୍ତୁ ସିଆଡ଼େ ଯିବା।
ମୁଁ ଟିକେ ଚାଟିଂ କରିଦେଇକି
ଦେଖନ୍ତୁ ପାର୍କର ଭ୍ୟୁ ଦେଖନ୍ତୁ, ସବୁ ଫଟୋ ସୁଟ୍ ଚାଲିଛି ଚାରିଆଡ଼େ। ସେପଟରେ ଲେକ୍ ଅଛି।
ଆମର ଗୋଟେ ଫଟୋ।
ସେଠି ଗୋଟେ ଛୋଟ ମେଣିଷ ଭିତରେ ଅଛି ବା, ଏ ଭିତରେ ଭିତରେ ନାନୀ ଚାଲ। ସେଠି ଛୋଟ ପିଲା ଖେଳୁଛନ୍ତି।
ମେଣ୍ଡି ଯାଇ ସାର୍।
ଆମର ମେଣ୍ଟି ସେଠି ଯାଇଛି। ଚାଲନ୍ତୁ ଦେଖିବା ତା ଭିତରେ କ'ଣ କ'ଣ ସବୁ ଗେମ୍ ଅଛି। ତ ଚାଲନ୍ତୁ, ପିଲାମାନଙ୍କ ଭିତରେ ନାଇଁ, ପାର୍କ ଭିତରେ ପିଲାମାନେ କେମିତି କ'ଣ ଖେଳୁଛନ୍ତି ଦେଖିବା। ମେଣ୍ଢି ଖେଳିବ, 4 7 7 8 ଜଣ ଲୋକ ଲାଗିଛନ୍ତି ତାକୁ ଖେଳିବେ ବୋଲି। ସେ ବି ବହୁତ ଇଣ୍ଟରେଷ୍ଟ ଅଛି ଖେଳିବ ବୋଲି। ଏଇ ଏଇ, ଆବେ ଏଟା ଛୋଟ ପିଲାମାନଙ୍କ ପାଇଁ।
रुको जरा, सबर करो।
ଆବେ ଏଇ ଏ ଦେଖନ୍ତୁ, ଦେଖନ୍ତୁ, ଗାଳି ଶୁଣିଛନ୍ତି ଆଜି, ଗାଳି ଶୁଣିଛନ୍ତି। ଦେଖନ୍ତୁ କ'ଣ ଭାଷାରେ କହୁଛନ୍ତି, ଆମେ କିଛି ବୁଝିପାରୁନୁ।
କିନ୍ତୁ ଗାଳି ଦେଲାନି।
କିନ୍ତୁ
ମେଣ୍ଡି ଚଢ ହବ, ଏଇଠି ଯା, ଏଇଠି ବସ।
ମେଣ୍ଢିକି ବର୍ତ୍ତମାନ 7 ଜଣ ଖଣ୍ଡେ ଲାଗିଛନ୍ତି ଖେଳିବା ପାଇଁ। ଦେଖିବା, ରୁହ ଟିକେ। ଏଇ ମେଣ୍ଢି ଘୁଷିଲା, ଏଇ ଲେ ଲେ ଲେ। ଅଜୟ, ଅଜୟ, ଏଇଟା କ'ଣ ଲେଖା ହେଇଛି? Children's pair. ଆପଣଙ୍କର ଏଜ୍ କେତେ?
ଚନ୍ଦନ ଡାକିଲା ମୁଁ।
ହଁ, ତାର ଏଜ୍ 12 ବର୍ଷ ବୋଲି ଜଣାପଡ଼ୁଛି। ତୋର ଏଜ୍ କେତେ? କଥା କହିଥିଲେ 22 ବର୍ଷ।
21।
Out ରେ, out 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 out.
ଡର ନା, ଡର, କାନ୍ଦିବୁନି, କାନ୍ଦିନୁ, ପଇସା ଉଠିନି ବା ଆମର।
ଏପଟେ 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 ନା, ହସିଦେ ହସିଦେ। ମେଣ୍ଢି ଡର ଲାଗିଲାଣି, ମେଣ୍ଢି କହୁଛି ମୁଁ ଝୁଲିବିନି। ଓହ୍ଲେଇ ଦିଅ, ଓହ୍ଲେଇ ଦିଅ।
ନା, ଗୀତ ଗାଉନୁ, ରଜ ଆଇଲା ରଜ।
ବନସ୍ତେ ଡାକିଲା ଗଜ। ମେଣ୍ଢି ଏପଟେ, ମେଣ୍ଢି ଏପଟେ ନା, ମେଣ୍ଢି ଏପଟେ ନା, ମେଣ୍ଢି ମେଣ୍ଢି। ସାଙ୍ଗମାନେ, ଆମେ ଆସିଥିଲୁ ଲେକ୍କୁ, ବୁଲାବୁଲି ତ ସରିଗଲା, କିନ୍ତୁ ଦୁଃଖର ବିଷୟ ହେଇକି ଯେ ଅଜୟ କାହିଁ ମନ ଦୁଃଖ କରୁଛୁ? ଅଜୟ କାହିଁକି ତାର ମନ ଦୁଃଖ କରିଛି, ମୁଁ କିଛି ବୁଝିପାରୁନି ତାଙ୍କର। ଆଉ ଆମମାନଙ୍କର ଦୁଃଖର ବିଷୟ ହେଇକି ଯେ କ'ଣ ଏଟା ବୋଟିଂ, ମାନେ ଲୋକ ପ୍ରବଳ ସେବା ଦୁର୍ବଳ, ଏମିତି ନାହିଁ ସେମିତି।
ବୋଟିଂ।
ଆଉ ମାନେ ବୋଟ୍ କମ୍ ଅଛି, ଲୋକମାନେ ଆଜି ନ୍ୟୁ ଇୟର୍ ପାଇଁ ବହୁତ ଲୋକ ହେଇଛନ୍ତି। ତେଣୁ 6:15ରେ ବୋଟିଂଟା ଏଣ୍ଡ ହେଇଯିବ। ଟାଇମ୍ ବି ପାଖାପାଖି ହେଇଗଲାଣି। ଯେଉଁମାନେ ଯାଉଛନ୍ତି ସେମାନେ ଅଧଘଣ୍ଟା ପ୍ଲସ୍ରେ ରିଟର୍ଣ୍ଣ କରୁନାହାନ୍ତି। ତ ଆମେ ବୋଟିଂ ଆଜି କରିପାରୁନାହୁଁ, ଆମ ମନ ବି ଦୁଃଖ। ତ ପୁଣି ଯଦି କେବେ ଏଠିକି ଆସୁ, ବୋଟିଂରେ ଯାଉ, ତ ସିଓର ଆମେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବୁ। ତ ଆଜିର ବ୍ଲଗ୍ଟିକୁ ଏଇଠି ସାରୁଛୁ। ଆଶା କରୁଛୁ ଆପଣଙ୍କୁ ଆମ ବ୍ଲଗ୍ଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ଧନ୍ୟବାଦ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍।